ମୁକାବିଲା ପାଇଁ ଓଡ଼ିଶା ସମେତ ତିନି ରାଜ୍ୟରେ 46ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ, ଷ୍ଟାଣ୍ଡ ବାଏରେ ଅଧିକ 18ଟି ଟିମ୍। ଆସିବ ବଡ଼ ଜୁଆର, ଗୁଲାବଠାରୁ ଅଧିକ ଏବଂ ତିତିଲିଠାରୁ କମ୍ ରହିବ ବାତ୍ୟା ଜୱାଦ। ଓମିକ୍ରନ୍କୁ ନେଇ ଘାରିଲା ଚିନ୍ତା, ଭାରତ ଆସିଥିବା 10 ବିଦେଶୀଙ୍କ ମିଳୁନି ପତ୍ତା, ଫୋନ୍ ସୁଇଚ୍ ଅଫ୍। ଉତ୍ତମ ପ୍ରଶାସନିକ ବ୍ୟବସ୍ଥାର ପ୍ରତିଫଳନ ଉପରେ ଦୁଇଦିନିଆ ଆଞ୍ଚଳିକ ସମ୍ମିଳନୀ ଉଦ୍ଘାଟିତ। ବାତ୍ୟା ଜୱାଦ ପାଇଁ ଆସନ୍ତାକାଲି ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ନେଇ ଘୋଷଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ନେଇ ଡିଇଓ ଘୋଷଣା କରିଛନ୍ତି। ଗୋପାଳପୁରରୁ 470 କିଲୋମିଟର, ପାରାଦୀପରୁ 580 କିଲୋମିଟର ଦୂରରେ ବାତ୍ୟା। ରାଜଧାନୀ ଦିଲ୍ଲୀରେ ବଢ଼ିଲା ଓମିକ୍ରନ୍, ଏଲ୍ଏନ୍ଜିପିରେ ଭର୍ତ୍ତି ହେଲେ 12 ସନ୍ଦିଗ୍ଧ ରୋଗୀ। ମମିତା ହତ୍ୟା ମାମଲାରେ ନୂଆ ଫର୍ଦ୍ଦ, ହାଇକୋର୍ଟରେ ସରକାରଙ୍କ ଷ୍ଟାଟସ୍ ରିପୋର୍ଟ ଦାଖଲ।